ନମସ୍କାର ବନ୍ଧୁଗଣ, ଜୀବନ ଗୁରୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଜାଣିବେ କ'ଣ ପାଇଁ ଖୁବ୍ କମ୍ ଲୋକ ଧନୀ ହୋଇଥାନ୍ତି ଏବଂ ବହୁତ ଲୋକ ଗରିବ ଓ ମଧ୍ୟମ ବର୍ଗରେ ରହିଯାଇଥାନ୍ତି। ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ରବର୍ଟ ନାମକ ଏକ ପିଲା ଥିଲା, ଯାହାର ଦୁଇଟି ବାପା ଥିଲେ। କ'ଣ ଦୁଇଟି ବାପା? ଏମିତି କିଛି ଆପଣମାନେ ଭାବୁଥିବେ। ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି। ଜଣେ ବାପା ତାର ନିଜର ଥିଲା ଓ ଆଉ ଜଣେ ତାର ସାଙ୍ଗର ବାପା ଥିଲା, ଯାହାକୁ ସେ ବାପା ବୋଲି ମାନୁଥିଲା। ପ୍ରଥମ ବାପା PhD କରିଥିଲା, କିନ୍ତୁ ଦ୍ୱିତୀୟ ବାପା ଅଷ୍ଟମ ବି ପାସ୍ କରିନଥିଲା। ଦୁଇ ଜଣ ବହୁତ ସ୍ମାର୍ଟ ଥିଲେ, କିନ୍ତୁ ଦୁଇ ଜଣଙ୍କ ଚିନ୍ତାଧାରା ପୁରା ଅଲଗା ଥିଲା। ସେମାନେ ରବର୍ଟକୁ ଅଲଗା ଅଲଗା କଥା ଶିଖାଉଥିଲେ। ପ୍ରଥମ ବାପା କହୁଥିଲା କି ପଇସା ସବୁ ପ୍ରୋବ୍ଲେମର କାରଣ, ଯେଉଁଠିକି ଦ୍ୱିତୀୟ ବାପା କହୁଥିଲା ପଇସା ନଥିବା ସବୁ ପ୍ରୋବ୍ଲେମର କାରଣ। ଦାମୀ ଦାମୀ ଭଲ ଜିନିଷ ବିଷୟରେ ଭାବିବାକୁ ପ୍ରଥମ ବାପା ସବୁବେଳେ ମନା କରୁଥିଲା ଓ କହୁଥିଲା ଏସବୁ ଆମ ଔକାତର ବାହାରେ। କିନ୍ତୁ ଦ୍ୱିତୀୟ ବାପା ଏସବୁ ବିଷୟରେ ଭାବିବାକୁ ବହୁତ ଏନକରେଜ୍ କରୁଥିଲା ଓ ଲାଇଫରେ ସବୁକିଛି ପସିବୁଲ୍ ବୋଲି ତାକୁ ମୋଟିଭେଟ୍ କରୁଥିଲା। ପ୍ରଥମ ବାପା କହୁଥିଲା ତୁ ବହୁତ ପାଠ ପଢ଼ି ଗୋଟେ ବଡ଼ କମ୍ପାନୀରେ ଜବ୍ କର, କିନ୍ତୁ ଦ୍ୱିତୀୟ ବାପା କହୁଥିଲା ତୁ ବହୁତ ପାଠ ପଢ଼ ଓ ନିଜର କମ୍ପାନୀ ତିଆରି କର, ଯାହାଫଳରେ ତୁ ଲୋକଙ୍କୁ ଜବ୍ ଦେଇପାରିବୁ। ରବର୍ଟ ବି ବହୁତ ଚାଲାକ ଥିଲା। ସେ ଦୁଇ ଜଣ ବାପାଙ୍କର ଲାଇଫଷ୍ଟାଇଲ୍ ଓ ଆଡ଼ଭାଇସ୍କୁ ଭଲ ଭାବେ ଅବଜର୍ଭ କଲା ଓ ଦ୍ୱିତୀୟ ବାପାର ଆଡ଼ଭାଇସ୍କୁ ଫଲୋ କଲା, ଯାହାଦ୍ୱାରା ସେ ମାୟାମି ଫ୍ଲୋରିଡା ନାମକ ଏକ କମ୍ପାନୀର ମାଲିକ ହେଲା ଓ ବହୁତ ଟଙ୍କା ରୋଜଗାର କଲା। ସେ ତାର ଦ୍ୱିତୀୟ ବାପାଠାରୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଥିଲା, ଯାହାକି ତାକୁ ତାର ସଫଳତାର ପଥରେ ଆଗେଇ ନେଇଥିଲା। ତାହା ହେଉଛି ଫାଇନାନ୍ସିଆଲ ଲିଟରେସି, ଯାହାର ମାନେ ଆସେଟ୍ ଓ ଲାଏବିଲିଟି ମଧ୍ୟରେ ଫରକ ଜାଣିବା। ଇଏ ନର୍ମାଲ କମର୍ସରେ ଶିଖାଯାଉଥିବା ମିନିଂ ଠାରୁ ଟିକିଏ ଅଲଗା। ଆସେଟ୍ ଏମିତି କିଛି ବି ହୋଇପାରେ ଯିଏ ଆମକୁ ଇନକମ୍ ସୋର୍ସ ଦିଏ, ସରଳ ଭାଷାରେ କହିଲେ ଯିଏ ଆମର ପକେଟକୁ ପଇସା ବନେଇକି ଦିଏ। ଲାଏବିଲିଟି ଏମିତି କିଛି ବି ହେଇପାରେ ଯିଏ ଆମ ପକେଟରୁ ପଇସା ଖତମ କରେ। ଧନୀ ଲୋକ ଏଥିପାଇଁ ଧନୀ ହୋଇଥାନ୍ତି କାରଣ ସେ ଆସେଟ୍ ବନେଇଥାନ୍ତି, କିନ୍ତୁ ନର୍ମାଲ ଲୋକ ତାର ସବୁ ପଇସା ଲାଏବିଲିଟିଜରେ ହିଁ ଖର୍ଚ୍ଚ କରିଥାଏ। ସେଥିପାଇଁ ସେ ଜୀବନ ସାରା ନର୍ମାଲ ହିଁ ରହିଥାଏ। ଭଲ ଭାବେ ବୁଝିବା ପାଇଁ ଏହି କାହାଣୀଟିକୁ ମନ ଦେଇ ଶୁଣନ୍ତୁ। ରାଜେଶ ଓ ଲୋକେଶ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ଯାକ ସମାନ ଦରମା ପାଉଥିଲେ। ଯେତେବେଳେ ବି ଦରମା ମିଳୁଥିଲା, ରାଜେଶ ସେଇ ପଇସାରେ ନୂଆ ଡ୍ରେସ୍, ଫୋନ୍, ବାଇକ୍, କାର୍ କିଣୁଥିଲା, ଯାହାକି ତାକୁ ଧନୀ ଭଳିଆ ଅନୁଭବ କରୁଥିଲା। କିନ୍ତୁ ସେ ଏହା ବୁଝିପାରୁନଥିଲା କି ଏସବୁ ଜିନିଷ ଲାଏବିଲିଟିଜ୍ ଅଟେ, ଯାହାର ଭ୍ୟାଲ୍ୟୁ ଭବିଷ୍ୟତକୁ କମି କମି ଯିବ ଓ ଏହା ଭବିଷ୍ୟତରେ କିଛି ବି ସାହାଯ୍ୟ କରିବ ନାହିଁ। କିନ୍ତୁ ଲୋକେଶ ଏମିତି ନଥିଲା। ଯେ ପର୍ଯ୍ୟନ୍ତ କୌଣସି ଜିନିଷର ଅତ୍ୟନ୍ତ ଆବଶ୍ୟକ ନ ପଡ଼ିଛି, ସେ ପର୍ଯ୍ୟନ୍ତ ସେ ନିଜକୁ ଆଡ଼ଜଷ୍ଟ କରୁଥିଲା। ସେ ତାର ଦରମା ପଇସାକୁ ଆସେଟ୍ରେ ଖର୍ଚ୍ଚ କରୁଥିଲା, ଯେମିତିକି ଷ୍ଟକ୍ ମାର୍କେଟ, ବଣ୍ଡ, ରିଏଲିଷ୍ଟିକ୍, ନିଜର ସ୍କିଲ୍ ବଢ଼ାଇବା ପାଇଁ, କିଛି ଶିଖିବା ପାଇଁ, ଯାହା ତାକୁ ଭବିଷ୍ୟତରେ କାମରେ ଆସିବ। 2 ବର୍ଷ ପରେ ଲୋକେଶ ବହୁତ ବଡ଼ ଧନୀ ହୋଇଗଲା, କିନ୍ତୁ ରାଜେଶ ସେହି ଜବ୍ରେ ରହି ନିଜର କମ୍ ଦରମାରେ ଦୁଃଖୀ ହୋଇ ରହିଲା ଏବଂ ସବୁବେଳେ କମ୍ ଦରମା ତାର ଦୁଃଖର କାରଣ ବୋଲି ଭାବିଲା। ଆପଣମାନେ ଜାଣିଛନ୍ତି କି ଗରିବ ଲୋକ, ମଧ୍ୟମ ବର୍ଗର ଲୋକ ଓ ଧନୀ ଲୋକ ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ ଗରିବ ଲୋକ ଯେତିକି ବି ଇନକମ୍ କରେ, ସେଥିରେ ସେ ତାର ସବୁ ଆବଶ୍ୟକତା ପୂରଣ କରେ। ଗୋଟେ ମଧ୍ୟମ ବର୍ଗର ଲୋକ ଯାହା ବି ଇନକମ୍ କରେ, ସେଥିରେ ସେ ତାର ଆବଶ୍ୟକତା ପୂରଣ କରିବା ସହିତ ବହୁତ କିଛି ଲାଏବିଲିଟିଜରେ ଖର୍ଚ୍ଚ କରେ। ଦେଖିବାକୁ ଗଲେ ଗୋଟିଏ ଗରିବ ଲୋକ ଓ ମଧ୍ୟମ ବର୍ଗ ଲୋକ ମଧ୍ୟରେ ବିଶେଷ କିଛି ଫରକ ନଥାଏ। ସେମାନେ ନିଜ ଘରକୁ ଆସେଟ୍ ବୋଲି ଭାବନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଘର ଆମକୁ ପଇସା ଦେଇନଥାଏ ଯେ ପର୍ଯ୍ୟନ୍ତ ସେ ଭଡ଼ାରେ ଲାଗିନଥାଏ। କିନ୍ତୁ ଗୋଟେ ଧନୀ ଲୋକ ତାର ପଇସାରେ ପ୍ରଥମେ ଆସେଟ୍ ବନାନ୍ତି, ଆସେଟ୍ରୁ ଯେଉଁ ପଇସା ମିଳେ ତାକୁ ଖର୍ଚ୍ଚ କରନ୍ତି, ଯାହାଫଳରେ ସେମାନେ ଦିନକୁ ଦିନ ବେଶୀ ଧନୀ ହୋଇଯାଆନ୍ତି, କାରଣ ତାଙ୍କର ଇନକମ୍ ସୋର୍ସ ଦିନକୁ ଦିନ ବଢ଼ିଥାଏ। ଏହା ଫରକ ପଡ଼େ ନାହିଁ କି ତୁମେ କେତେ ଇନକମ୍ କରୁଛ, ଫରକ ତ ଏହା ପଡ଼ିଥାଏ କି ତୁମେ ଏଇ ମନିକୁ କୁଆଡ଼େ କେମିତି ଖର୍ଚ୍ଚ କରୁଛ। ଆପଣମାନଙ୍କୁ କନଜ୍ୟୁମର ଥିଙ୍କିଙ୍ଗରୁ ବାହାରିକି ଇନଭେଷ୍ଟର ଥିଙ୍କିଙ୍ଗ ଆପ୍ଲାଏ କରିବାକୁ ପଡ଼ିବ। ଲୋକମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ତାଙ୍କର ଏଭଳି ଅବସ୍ଥାର କାରଣ ହେଉଛି ତାଙ୍କର କମ୍ ଦରମା। ଦରମା ବଢ଼ିଲେ ତାଙ୍କର ଅବସ୍ଥା ସୁଧୁରିଯିବ। କିନ୍ତୁ ପ୍ରୋବ୍ଲେମ୍ ଏହା କି ଇନକମ୍ ବଢ଼ିଲା ପରେ ଖର୍ଚ୍ଚ ବି ବଢ଼ିଯାଇଥାଏ, କାରଣ ବହୁତ ପଇସା ବହୁତ ଜିନିଷ କିଣିବାକୁ ବାଧ୍ୟ କରିଥାଏ, ଯେମିତିକି ଭଲ ଫୋନ୍, କାର୍, ଏମିତି ବହୁତ କିଛି। କିନ୍ତୁ ଏସବୁ ଲାଏବିଲିଟିଜ୍ ଅଟେ, ଯାହା ଧନୀ ହେବାର ବାଟକୁ ସବୁବେଳେ ବନ୍ଦ କରିଦେଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଜୀବନ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବାଡ଼େଇକି ଯାଆନ୍ତୁ, ଯାହାଫଳରେ ଯେତେବେଳେ ବି ଏମିତି କିଛି ଶିକ୍ଷଣୀୟ ଜିନିଷ ମୁଁ ଅପଲୋଡ଼ କରିବି, ପ୍ରଥମ ଘଣ୍ଟି ଆପଣଙ୍କ ମୋବାଇଲରେ ବାଜିବ। ଟଣ୍ଟଣା।